ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଅଛନ୍ ଉଡୁବିଲିକା ଦଣ୍ଡ ବାଦିକଟା ଗାଁରେ। ତ ମୋର ସବୁବେଳେ ପ୍ରୟାସ ଥାଇସି ଯେ କଳାକାରମାନଙ୍କୁ ପରିଚୟ ଦେବାର, କାରଣ କି କଳାକାରମାନଙ୍କ ପରିଚୟ ଦେଲେ ଆରୁ ହଜାର ହଜାର ଲୋକ ତାଙ୍କୁ ଜାଣିପାରିବେ, ଚିହ୍ନି ପାରିବେ। ତ ଏଥିର କ୍ରମରେ ଆଜି ଅଛନ୍ ଚଡେୟା ଆଉ ଚଡାନୀ। ପ୍ରଥମେ ଆମେ ଚଡାନୀଙ୍କର ପରିଚୟ ଟିକେ ନେମା।
ମୋର ନାଁ ମହେନ୍ଦ୍ର ପାତ୍ର। ମୁଇଁ ଝାରମୁଣ୍ଡା, ଏଇଟା ଚଡ଼ାନୀ ରୋଲରେ ଅଭିନୟ କରୁଛି।
କେତେ ବର୍ଷ ହେଲା ଅଭିନୟ କରୁଛ?
6 ବର୍ଷ ହେଲାନ। ଆଗ ପାର୍ବତୀ କରିଥିଲି, ତାପରେ ଭାଉଜ କରିକି ଏଇଟା ଚଡ଼ାନୀ କରୁଛେ, ତାପରେ ଲାଷ୍ଟରେ ସକାଳକୁ ଆମର ପତସରାନୀ ରୋଲ କରୁଛି।
ହଁ, ଚଡାନୀ କହିବେ ଯେ ମଧୁମିତା ଦଣ୍ଡ ମିଡ଼ିଆ କେବେ ଦେଖିଛନ୍?
ହଁ ଆଜ୍ଞା, ସବୁଦିନ ଦେଖ୍ସି।
ତ କାହିଁ ଲାଗି ସବୁଦିନ ଦେଖୁଛନ୍?
ଭଲ ଲାଗ୍ସି, ସବୁ କଳାକାର ମାନଙ୍କର ଯେ ଯେମିତି କରସି ସବୁ ଆଇସି, ସେ ଜିନିଷଟା ଦେଖବାର୍ ଲାଗି ଭଲ ଲାଗ୍ସି।
ତ ମିଡ଼ିଆ ତରଫରୁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ମିଡ଼ିଆ ତରଫରୁ ଗୋଟେ ପ୍ରଶ୍ନ ଅଛି, ଯଦି କହିପାର ତ ଭଲ କଥା, ଯେ ଆପଣଙ୍କ ସ୍ୱାମୀ ମୁହଁଟା କାହିଁ ଲାଗି ବିକୃତ ହେଲା? ଚଡ଼ିଆର ମୁହଁଟା କାହିଁକି ବିକୃତ ହେଲା?
ସେଟା ସାପ ପାଇଥିବା ଯୋଗୁରୁ ତାଙ୍କର ମୁହଁଟା ଏମିତି ଦେଖାଯାଏ।
ଠିକ ଅଛି। ଚଡ଼ିଆ କିଛି କହିପାରିବେ କି ନାହିଁ? ଯଦି ନାହିଁ କହିପାରିବେ, ତାଙ୍କର ପରିଚୟଟା ଆପଣ ଦେଇଦେଉନ୍।
ସେମାନେ ଉଡୁବିଲିକା, ତାଙ୍କର ନାଁ ହচ্ছে ଓଡ଼ିଆ, ଚଡ଼ିଆ ରୋଲରେ ଅଭିନୟ କରୁଛି।
ଠିକ ଅଛି। ଡୁଲି ଆଜ୍ଞା, ଆପଣଙ୍କ ପରିଚୟଟା ଦେଇଦେବ।
ଆଜ୍ଞା ନମସ୍କାର। ମୋ ନାଁ ଜୟଲାଲ ନାୟକ, ବଡ଼ଝାରକଟା। ମୁଇଁ ଉଡ଼ବିଲିକା ଦଣ୍ଡରେ ଢୋଲ ବଜେଇକି ଅଭିନୟ କରୁଛି।
ଆଜ୍ଞା, ମଧୁମିତା ମିଡ଼ିଆ କେବେ ଦେଖିଛନ୍?
ମୁଇଁ ଆଜ୍ଞା ବହୁତ ଥର ଦେଖିଛି, ଆଉ ଲୋକ କଳାକାରଙ୍କ ପାଖରୁ ଶିଖିବା ଲାଗି କିଛି ବି ଦେଖେ ବହୁତ ଥର।
ଠିକ ଅଛି ଆଜ୍ଞା, ଧନ୍ୟବାଦ। ତ ଆପଣଙ୍କ କାର୍ଯ୍ୟକ୍ରମ ଚାଲୁ ରହୁ।
ଜୟ ବାବା କ୍ଷେତ୍ରପାଳ ଜର ଜର ମନ୍ଦାର ମାଳ। ବାବା କ୍ଷେତ୍ରପାଳ ଦିଶୁଅଛ ଭୟ। ଜୟ ମା ଦକ୍ଷିଣ କାଳୀ ପାଦରେ ଶରଣ ଗଲି। ଦକ୍ଷିଣ କାଳୀ ମାଗ ଶତ୍ରୁ ମୁଖେ ଲଗା କାଲି। ବନ୍ଦଇ ଉମା ମହେଶ କୈଳାସ ଗିରିରେ ବାସ। ପ୍ରଥମେ ବନ୍ଦନା କଲି ଗଣେଶ, ମାତା ଶାରଳା ଆସି କଣ୍ଠେ ମୋର ବସ। ନମସ୍ତେ ମା ବାକ୍ୟ ଦେବୀ, ତୋ ଚରଣେ ସେବିଥିବି। ଫୁଲ ଚନ୍ଦନ ଶିରେ ଚଢ଼ାଇବି, ତତେ ସେବିଥିଲେ ଗୋ କାଳିଦାସ ହେବେ କବି। ଡାକୁଛି ହେ ନାରାୟଣ, ଶୁଭିଲି ହେ ନାରାୟଣ। ଡାକିଲେ କି ପାଇଁ ଡାକ ନ ଶୁଣ, ଡଙ୍ଗାରେ ବସାଇ ଗୋ ପାରି କର ଜନାର୍ଦ୍ଦନ। ହିଦାରୁ ହେଲ ପୁଣ ତୁମକୁ ତୁମ ଗୋଇସାଙ୍କ ରାଣ। ଦୁରିତେ ଆସେ ଲଙ୍କା ବିଭୀଷଣ, ତିନି ମସ୍ତକରେ ଗୋ ଶୋଭା ପାଉଛି ଚନ୍ଦନ। ଶୁଣ ଶୁଣ ସଭାଜନ, ନାରୀଙ୍କର ରୀତି କହେବି ଶୁଣ। 7 12 ସଙ୍ଗେ 12 ମାସର ଲକ୍ଷଣ। ଆଦେ ମାର୍ଗଶିର ମାସ ନିଶା ରାତି ହୋଇ ନଥିବ କେଶ। ରଜବତୀ ହେଲେ ଗୋ ଲକ୍ଷ୍ମୀ ଥାନ୍ତି ତାର ପାଶ। ପଶରେ ଧନୁ ଲାଗଇ ଯେବଣ ନାରୀର ପୁଷ୍ପ ଫୁଟଇ। ଲାଗେ ଗଣ୍ଡ ଦୋଷ ଗୋ ଅପମୃତ୍ୟୁରେ ମରଇ। ମାଘରେ ମକର ହୁଏ, ପ୍ରଥମରେ ରଜବତୀ ଯେ ହୁଏ। କନକ ନିଧିରେ ଗୋ ବିଧବା ହୋଇ ସେ ରୁହେ।
ଫାଲ୍ଗୁନରେ କୁମ୍ଭ ହେଲା ଯେଉଁ ନାରୀ ହରିବର ଚଞ୍ଚଳା, ରଜବତୀ ହେଲେ ଗୋ ସୁଖେ ତାର ଦିନ ଗଲା। ଫାଲ୍ଗୁନରେ କୁମ୍ଭ ହେଲା ଯେଉଁ ନାରୀ ହରିବର ଚଞ୍ଚଳା, ଅତି ଭାଗ୍ୟବତୀ ଗୋ ସୁଖେ ତାର ଦିନ ଗଲା। ଚୈତ୍ରେ ଲାଗଇ ମୀନ ନାରୀ ରଜବତୀ ହୋଇଲେ ଜାଣ, ବିଟପି ସେ ନାରୀ ଗୋ ନିଶ୍ଚୟ ହୋଇବ ଜାଣ। ବୈଶାଖ ମାସର ରୀତି ବୋଲନ୍ତି ଶେଷ ପଣା ସଂକ୍ରାନ୍ତି, ରଜବତୀ ହେଲେ ଗୋ ସନ୍ତାନ ମାରି ମରନ୍ତି। ଜ୍ୟେଷ୍ଠରେ ବୃଷ ଲାଗଇ ଯେବନ ନାରୀର ପୁଷ୍ପ ଫୁଟଇ, ପାଏ ଲଜ୍ଜା ଦୋଷ ବେଶା ହୋଇଣ ବୁଲଇ। ଆଷାଢ଼ ମାସର ରୀତି ପ୍ରଥମରେ ହୁଏ ଯେ ରଜବତୀ, ଅତି ଭାଗ୍ୟବତୀ କଥା ଗୃହରେ ଲକ୍ଷ୍ମୀ ଥାନ୍ତି। ଶ୍ରାବଣେ କର୍କଟ ଲାଗେ ଯେଉଁ ନାରୀ ପୁଷ୍ପ ଫୁଟଇ ବେଗେ, ସ୍ୱାମୀଙ୍କୁ ନ ମାନେ ଗୋ 15 ଥର ସେ ଭାଗେ। ଭାଦ୍ରବର କଥା ଶୁଣ ନାରୀ ରଜବତୀ ହୋଇଲେ ଜାଣ, ବିଟପି ସେ ନାରୀ ଗୋ ନିଶ୍ଚୟ ହୋଇବ ଜାଣ। କାର୍ତ୍ତିକରେ ଦେବ ସ୍ନାନ ଅନ୍ନ ଛତ୍ର କଲେ ଦାନ, ଅନ୍ତକାଲେ ମିଲେ ବୈକୁଣ୍ଠ ସ୍ଥାନ, ମିଥ୍ୟା ନୁହେଁ ଯେ ଲେଖିଛେ ଧର୍ମ ପୁରାଣ। ଶୁଣ ଶୁଣ ସଭାଜନ କହିଲି ବାର, ଶୁଣ ଶୁଣ ସଭାଜନ କହିଲି 12 ମାସ ସ୍ତ୍ରୀଙ୍କର, ଋତୁମତୀ ହେଲେ ଘଟଇ ଯାବାର।